ଦେଖ ପିଲାମାନେ, ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ମହାଦେବ। ତାପରେ ପଢ଼ିବା ପିଲାମାନେ କ'ଣ? ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ କିଏ? ମହାମୃତ୍ୟୁଞ୍ଜୟ। ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କ'ଣ? ଲକ୍ଷ୍ମୀ। ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ କେଉଁ ଜୀବ? ମନୁଷ୍ୟ। ତାପରେ ପିଲାମାନେ, ଶିଳ୍ପୀ, ଯିଏ ଶିଳ୍ପ କାମ କରେ, ଶିଳ୍ପୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ବିଶ୍ୱକର୍ମା। ତାପରେ ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ବେଦ। କ'ଣ? ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ବେଦ। ଗୁରୁମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ମାତା, ଯିଏ ଆମକୁ ଜନ୍ମ ଦେଇଛି। ବିଶ୍ୱସ୍ତମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ପତ୍ନୀ। ଇନ୍ଦ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ମନ। ସର୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ବାସୁକୀ। ଆଉ ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଗଙ୍ଗା। ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ହିମାଳୟ। ପାପମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ମିଥ୍ୟା, ଗୋଟେ ବଡ଼ ପାପ। ତୃଣମାନଙ୍କ ମଧ୍ୟରେ ଶ୍ରେଷ୍ଠ କ'ଣ? ଦୁବ। ନାମମାନଙ୍କ ମଧ୍ୟରେ ଶ୍ରେଷ୍ଠ କ'ଣ? ହରିନାମ। ଦେଖିଲ ପିଲାମାନେ, ଯାହାକୁ ଭିଡ଼ିଓଟି ଭଲ ଲାଗିବ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ନୂଆ ଭିଡ଼ିଓ ଆଣିବା ପାଇଁ ନୂଆ ନୋଟିଫିକେସନ୍କୁ ଦବାଇବ।